ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏମ୍ ଟେକ୍ନୋଲୋଜିରେ। ଫ୍ରେଣ୍ଡ, ଦେଖନ୍ତୁ, ପିଅନ୍ ପଦବୀ ତରଫରୁ ନିଯୁକ୍ତି ସୁଯୋଗଟିଏ ରହିଅଛି। ଫ୍ରେଣ୍ଡ, ଏଠାରେ ଯୋଗ୍ୟତା ରହିଛି ଦଶମ ଫେଲ୍। ଆପଣ ଦଶମ କ୍ଲାସ୍ଟେ ଫେଲ୍ ହୋଇଛନ୍ତି, ତାହେଲେ ମଧ୍ୟ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ସେହିପରି ଦରମା ଦେଖନ୍ତୁ, 28,145 ଟଙ୍କା ପର୍ ମନ୍ଥ ଦରମା ମଧ୍ୟ ରହିଛି ଫ୍ରେଣ୍ଡ। ସେହିପରି ଶେଷ ତାରିଖ ଦେଖିଲେ 13/12/2021 ରହିଛି। ଆପଣଙ୍କୁ 13 ଡିସେମ୍ବର 2021 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଥିପାଇଁ କେଉଁଠି କ'ଣ ପୋଷ୍ଟିଂ ରହିବ, କେମିତି କ'ଣ ସିଲେକ୍ସନ୍ ରହିବ, ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ମାଧ୍ୟମରେ ଜାଣିପାରିବେ। ଏବଂ ଫ୍ରେଣ୍ଡ, ଆପଣଙ୍କୁ କିଛି ବି ଡାଉଟ୍ ରହିବ, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଫ୍ରେଣ୍ଡ, ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲରେ ସିଲେକ୍ଟ କରନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଫ୍ରେଣ୍ଡ ଏହି ରିକ୍ରୁଟମେଣ୍ଟ ରହିଅଛି। ସେହିପରି ଦେଖନ୍ତୁ, ଜେଣ୍ଡର କଥା ଦେଖିବା ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 39 ଗୋଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଫ୍ରେଣ୍ଡ, ଫର୍ଷ୍ଟ ନେମ୍ ରହିଛି ବ୍ୟାଙ୍କ ସୁଇପର ବା ପିଅନ୍ ପଦବୀ ପାଇଁ ଫର୍ଷ୍ଟ ନେମ୍ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା ତାହେଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହିଛି ଆଠ ଗୋଟି ପୋଷ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ରହିଛି ଚାରୋଟି ପୋଷ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ ଏବଂ ଫ୍ରେଣ୍ଡ, କେନ୍ଦୁଝର ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ। ସେହିପରି ନେକ୍ସଟ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ରହିଛି ସାତ ଗୋଟି ପୋଷ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ, କଟକ ଡିଷ୍ଟ୍ରିକ୍ଟ ପାଇଁ ରହିଛି 10 ଗୋଟି ପୋଷ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି ଦୁଇଟି ପୋଷ୍ଟ। ଏଇଭଳି ଭାବରେ ଫ୍ରେଣ୍ଡ, ନଅଟି ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଅଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ୍ ଯଦି ଦେଖିବା ତାହେଲେ ଅଫଲାଇନ୍, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଫ୍ରେଣ୍ଡ, ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି 13 ଡିସେମ୍ବର 2021 ରହିଛି। ଆପ୍ଲିକେସନ୍ ଫି ଯଦି ଦେଖିବା, ନୋ ଫିସ୍ ଫର୍ ଅଲ୍ ଅଛି। ଆପଣ ଯେକୌଣସି କ୍ୟାଟାଗୋରୀ ଆସୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫିଜ୍ ନିଆ ହେଉନି, ଆପଣ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା ତାହେଲେ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ରହିଛି 18 ଇୟର୍ ଏବଂ ଫ୍ରେଣ୍ଡ, ଆପଣଙ୍କର କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ରହିଛି 24 ଇୟର୍। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି 18ରୁ 24 ବର୍ଷ ମଧ୍ୟରେ ରହିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିବେ। ସେହିପରି ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଦେଖିବା ତାହେଲେ the candidate must be 10th class fail। Friend, ଦେଖନ୍ତୁ, ଆପଣ 10th କ୍ଲାସ୍ଟେ ଫେଲ୍ ହେଇଛନ୍ତି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ରହିବେ। ସେହିପରି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିବ ମାର୍କ ବେସିସ୍। ଆପଣଙ୍କୁ କୌଣସି ଏକ୍ଜାମ୍ ନାହିଁ କି କୌଣସି ଇଣ୍ଟରଭ୍ୟୁ ନାହିଁ, ଆପଣଙ୍କୁ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା ତାହେଲେ 14,500 ଟୁ 28,145 ଟଙ୍କା ପର୍ ମନ୍ଥ ସାଲାରୀ ମଧ୍ୟ ରହିବ, ଯେଉଁଟାକି କହିବାକୁ ଗଲେ ପିଅନ୍ ପଦବୀ ପାଇଁ ବହୁତ ଭଲ ସାଲାରୀ ମଧ୍ୟ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଜବ୍ ଲୋକେସନ୍ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଣ୍ଡ ଅନୁଗୁଳ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଫ୍ରେଣ୍ଡ, କେବଳ ଆପଣ ଏହା ଲୋକାଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ ଏହି ପୋଷ୍ଟ ପାଇଁ। ଆପଣ ତା ଛଡ଼ା ଆପଣ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆବେଦନ କରିପାରିବେନି। ଆପଣ ସେଇ ଜିଲ୍ଲାର ପ୍ରାର୍ଥୀ ହିଁ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ନୋଟିଫିକେସନ୍ର ଲିଙ୍କ୍ ଅଛି, ସେଇଠି ଯାଇ ଭଲସେ ପଢ଼ନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭଲସେ ଜାଣିପାରିବେ।